ଆଜି ପର୍ଯ୍ୟନ୍ତ କେବେ ଡୋରି ଲାଗିନଥିଲା, ମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡୋରି ଲାଗିଲା। ହେ ସୋ ଗୁଡ୍ ମର୍ଣ୍ଣିଂ। ତ ଆଜି ପୁଣି ଥରେ ନୂଆ ସକାଳ ଆରମ୍ଭ ହେଇଯାଇଛି। ତ ଏବେ ଜଷ୍ଟ ପୂର୍ବ ବ୍ଲଗ୍କୁ ଏଣ୍ଡ କରିକି ଏବେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ସିଡ୍ୟୁଲ୍ କ'ଣ ନା, ଏଇ ଯେଉଁ ଯିବାର ଅଛି, ବାଇକ୍ ଟିକେ ସର୍ଭିସିଂ କରିବାର ଅଛି। ନେକ୍ସଟ ହେଉଛି ମାନେ ଗୋଟେ ନୂଆ ଟ୍ରିପ୍ ପାଇଁ, ତ ଗୋଟେ ନୂଆ ଟ୍ରିପ୍ ପ୍ଲାନିଂ କରାହେଉଛି, ଗୋଟେ ଛୋଟ ଗୋଟେ ଟ୍ରିପ୍ କରାହେବ ବୋଲି। ତ ସେଥିପାଇଁ ବାଇକ୍ ସର୍ଭିସିଂ ଡ୍ୟୁରେ ରହିଗଲାଣି। ବାଇକ୍ ସର୍ଭିସିଂ ପୁରା ୱାର୍କ ପୁରା ଡନ୍ ହେଇଯାଇଛି। ଯେଉଁ ପିଇସାଙ୍କର ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ମାନେ ଦୁଇଟା ବାଇକ୍ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ତ ସେଠୁ ଆସିଲା ପରେ ତାପରେ ଗଲି ମାନେ ମେଡ଼ିକାଲକୁ। ତ ମେଡ଼ିକାଲରେ ତାଙ୍କୁ ଦେଖା ଦେଇକି କଲି। ତାପରେ ସେଇ ଯୋଉ କିଛି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ମାନେ ଚାରିଟା ହିଁ କାମ ଥିଲା। ଏକ ସର୍ଭିସିଂ ଅଏଲ୍ ଚେଞ୍ଜ ହେଲା, ଦେନ୍ ଯେଉଁ କ୍ଲଚ୍ ତା ୱେୟାରଟା ଚେଞ୍ଜ ହେଲା, ତାପରେ କ୍ଲଚ୍ ଆଉ ବ୍ରେକ୍ରେ ଦୁଇଟା କଭର୍ ଦୁଇଟା ଲାଗିଲା। ଆଣ୍ଡ ଦେନ୍ ଯେଉଁ ସାଇଲେନ୍ସର ପାଇପ୍ଟା ଜଷ୍ଟ ଟିକେ ସ୍କ୍ରାଚ୍ ହେଇଥିଲା, ତ ସେଟାକୁ ବି ମାନେ କଲରିଂ କରିଦେଲି, ମାନେ ଟିକେ ଭଲ ଦେଖାଯିବା ପାଇଁ। ତ ଫାଇନାଲ୍ ଲୁକ୍ଟା ଗଲାଠୁ ତାକୁ ୱାଶ୍ କରିଦେବି ବାଇକ୍ଟା। ଦେଖିବା ସନ୍ଧ୍ୟାବେଳକୁ ୱାଶ୍ କରି କରି ନହେଲେ ସକାଳୁ ୱାଶ୍ କରିଦେବି। ତ ୱାଶ୍ କରି ତାକୁ ଫାଇନାଲ୍ ଲୁକ୍ଟା ଦେଖେଇବି, ତ କେମିତି ଲାଗୁଛି ଆପଣ କହିବେ। 6ଟା ପରେ ହେଇଗଲାଣି ବୋଲି ପୁରା ଥଣ୍ଡା ଲାଗୁଛି, ପୁରା ନଦୀ କୂଳଟା ମସ୍ତ ପୁରା ଲାଗୁଛି, ଚିଲ୍ ୱେଦର ଅଛି। ତ କେହି ବି ନାହାନ୍ତି ସାଙ୍ଗରେ, କେହି ଆସିନାହାନ୍ତି, ମୁଁ ଏକୁଟିଆ ହିଁ ଆସିଛି। ତ ଡଙ୍ଗା ହେଇଟା ଯାଉଛି, I Hope କି ଦେଖାଯାଉଥିବ କ୍ୟାମେରାରେ। ସର୍ଭିସିଂ ପରେ ବାଇକ୍ ୱାଶ୍ କରିଦେଇଛି, ପୁରା ମସ୍ତ ଦେଖାଯାଉଛି, ପୁରା ଅସମ ଦେଖାଯାଉଛି ପୁରା ନଦୀ କୂଳଟା। ମାନେ ଏମିତି ଦେଖାଯାଉଛି ଏଇ ସନ୍ଧ୍ୟାବେଳ ଟାଇମ୍ଟା, ମାନେ ଯେଉଁ ସନସେଟ୍ ହେବାକୁ ଯାଉଛି। ଯେଉଁ ପ୍ଲାନିଂ ଯେଉଁ ହେଉଥିଲା, ଗୋଟେ ରାଇଟ୍ ପ୍ଲାନ୍ ହେଉଥିଲା, ଯେଉଁ ଇଏ ପୂର୍ବରେ ଯେଉଁ କହୁଥିଲି କରାହେଉଛି ଯିବା ପାଇଁ, ତ ଯେଉଁ ପ୍ଲାନ୍ଟା ଯେଉଁ ରାଇଟ୍ ପ୍ଲାନ୍ କରାହେଉଥିଲା ବାଇକ୍ରେ, ତ ସେଟା କ୍ୟାନସଲ୍ କରାହେଲା, ଫ୍ୟାମିଲି ହିଁ ଯିବୁ। ତ କୋଉଠି ଯିବାକୁ ଚାହୁଁଛୁ ଆମେ?
Going to Puri.
Obviously ଆମେ ଆଜି ପୁରୀ ହିଁ ଯିବାକୁ ବାହାରିଛୁ। Let's C ଆଗକୁ କ'ଣ ବନୁଛି, ତ କେମିତି କ'ଣ ମାନେ ଟ୍ରାଭେଲିଂ ହେଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆମେ ପୁରୀ ଯାଉଛୁ। ତ ଦୁଇଟା କାର୍ କରାହେଇଛି, ସେ କାର୍ରେ ହିଁ ଯିବୁ। ଆଗକୁ କ'ଣ କେମିତି ବନୁଛି, ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ପୁରା। ସେଇଠୁ 2 କିଲୋମିଟର ଖଣ୍ଡେ ହେବ, ତ ସେଇଠୁ ଆସୁଛି ଗାଡ଼ି ପୁରା। ତ ସେଇଠୁ କକାମାନେ ଆସିବେ, ହାଫ୍ ପ୍ୟାଣ୍ଟ ହିଁ ପିନ୍ଧିକି ଯାଉଛି। କିନ୍ତୁ 3:30 4ଟା ବେଳକୁ ହିଁ ପହଞ୍ଚିଯିବୁ। ତ ସେଥି ଯୋଗୁଁ ମାନେ ସେଠି ତ ଗାଧେଇକି ଡାଇରେକ୍ଟ ଜିନ୍ସ ପ୍ୟାଣ୍ଟ ହିଁ ପିନ୍ଧା ହେବ। ତ ସେ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି ମାନେ କମ୍ଫର୍ଟେବୁଲ୍ ପାଇଁ।
ବଢ଼ିଆ ଚଲେଇବ ଏଇଟା।
କକା, ମୋତେ ଲାଗିଲା କାଲି ସକାଳୁ ଆସିବ ଯାଇକିରି। ସୋ ଟାଇମ୍ ହେଲାଣି 12ଟା 24। ଟିକେ ଟିକେ ରହିଛୁ କିଛି ବ୍ରେକ୍ ପାଇଁ। ତ ଆସୁନ ଏଠି, ତୋର ଏଇଠି ରହିକି କିଛି କିଣାକିଣି କରୁଛି, କିଛି ଚାହା ଫାହା ପିଉଛନ୍ତି, ୱାନ୍ ପାସ୍ ଖାଲି ଯାଉଛନ୍ତି। ତ ଏଠି କେତେଟା ବ୍ରେକ୍ ନେଇ ଡାଇରେକ୍ଟ ଭୁବନେଶ୍ୱର ହିଁ ରହିବୁ। ତ ଭୁବନେଶ୍ୱର ଇଏ ଭାଇ ଉଠିବ, ତାପରେ ଡାଇରେକ୍ଟ ହିଁ ଯାଇକି ପହଞ୍ଚିବୁ, ଯାଇକି ଡାଇରେକ୍ଟ ପୁରୀ, ଆଉ କୋଉଠି ରହିବୁନି। ସୋ ଟାଇମ୍ ହେଲାଣି 3ଟା 31। ବସ୍ ଏବେ ଛିଡ଼ା ହେଇଛୁ ଏଠି ଚାହା ପିଇବା ପାଇଁ। ତ ଏଠି ଚାହା ପିଇଲା ପରେ ଏଠୁ ମାତ୍ର ଆଉ ଲାଗିବ ଘଣ୍ଟେ ଲାଗିବ ପୁରୀ ପହଞ୍ଚିବା ପାଇଁ। ତ ମାନେ ବହୁତ ଟାଇମ୍ ମାନେ ଟ୍ରାଭେଲ୍ କରିଚାଲିଛୁ କରିଚାଲିଛୁ, ଟିକେ ନା କଞ୍ଜେଷ୍ଟ ଟିକେ ହେଉଛି ଯେତିକି ଲୋକ ଅଛୁ ଫ୍ୟାମିଲି, କିନ୍ତୁ ବହୁତ ମାନେ ମଜା ଆସୁଛି, ଗୀତ ଫୀତ ବଜେଇ ବଜେଇକି ଯାଉଛୁ। ତ ମାନେ ଏକ୍ସପେକ୍ଟ କରୁନଥିଲୁ ଏମିତି କିଛି ମଜା ଆସିବ ବୋଲି।
One hour later.
Finally ଆସିକି ଆମେ ସବୁ ପୁରୀରେ ପହଞ୍ଚି ଯାଇଛୁ। ମାନେ ଏତେ ଜୋରସେ ମାନେ ନିଦ ନିଦ ଲାଗୁଥିଲା, ଜଷ୍ଟ ଟିକେ ମାନେ ଶୋଇ ବି ପଡ଼ିଥିଲି ଯେ ମୂଳରୁ ଶୋଇନଥିଲି। ବାସ୍ ଟିକେ ଅଧଘଣ୍ଟା ହେବ କି ଅଧଘଣ୍ଟା 45 ମିନିଟ୍ ହେବ।
ଟିକେ ବି।
ଅଧଘଣ୍ଟା 45 ମିନିଟ୍ ହେବ, ଖାଲି ଯାହା ଟିକେ ଶୋଇ ପଡ଼ିଥିଲୁ। ଜଷ୍ଟ ଏବେ ଆସିକି ଫାଇନାଲି ପହଞ୍ଚିଛୁ ଶୌଚାଳୟରେ, ଟିକେ ନାକୁ ଫ୍ରେଶ୍ ଫ୍ରେଶ୍ ହେଇଛୁ। ଫ୍ରେଶ୍ ଫ୍ରେଶ୍ ହେଇକିରି ତାପରେ ଯିବୁ ମନ୍ଦିରକୁ। ମନ୍ଦିରକୁ ଗଲା ପରେ
This video and subscribe this channel Flying Vrindavan.
Show Narendra ପୋଖରୀରେ ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି। ତ ଯେଉଁ ପୋଖରୀରେ ଯେଉଁ ଗାଧଉଥିଲୁ, ନରେନ୍ଦ୍ର ପୋଖରୀରେ ଗାଧଉଥିଲୁ, ମାନେ ଏତେ ଯେ ମାଛ, ପ୍ରତି ଗୋଟେ ଗୋଟେ ସେଣ୍ଟିମିଟରରେ ମାଛ, ମାନେ ଛୋଟ ମାଛ, ବଡ଼ ମାଛ। ଡାଇରେକ୍ଟ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ଅଲମୋଷ୍ଟ ଆସିକି ପୁରା ଠାକୁରଙ୍କ ପାଖରେ ପହଞ୍ଚିଲୁ, ମାନେ ଠାକୁରଙ୍କ ମନ୍ଦିର ପାଖରେ ପୁରା ପହଞ୍ଚିଗଲୁଣି।
ଟିକେ ପଙ୍ଗା ହେଇଗଲା। ଯେଉଁ ଲାଇନ୍ରେ ଯାଇଥିଲୁ, ପୁଣି ସେଇ ଲାଇନ୍ରେ ପୁଣି ଫେରିକି ଆସିଲୁ। ମାନେ ଫୋନ୍ ରଖା ହୁଏ ଏଇଠି, ଆମକୁ ଏଠି କହିଲାନି, କିନ୍ତୁ ସେଠି ଯେଉଁଠି ଚେକିଂ ହେଉଛି ବା ସେଇଠି ହିଁ କହିଲେ। ଫାଇନାଲି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା ଖାଲି ଠାକୁରଙ୍କୁ ଖାଲି ଦର୍ଶନ କରିବାକୁ। ବି ଆଲାଉ ନାହିଁ, ଘଣ୍ଟା ଫଣ୍ଟା, ବେଲ୍ଟ ଫେଲ୍ଟ କି ପର୍ସ ଫର୍ସ କିଛି ବି ଆଲାଉ ନାହିଁ। ଆପଣମାନେ ତ ଅଧିକାଂଶ ଲୋକ ବି ଜାଣିଥିବେ। ତ ମାନେ ବହୁତ ପୁରା ଆନନ୍ଦ ପଳେଇ ଆସିଲା ପୁରା ମନରେ। ବହୁତ ଟାଇମ୍ ମାନେ ବୁଲାବୁଲି କଲୁ, ମାନେ ବହୁତ କିଛି ଦେଖିବାକୁ ବି ଜିନିଷ ଥିଲା। ତ କିଛି ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, ଖାଲି ବାହାରୁ ବାହାରୁ ହିଁ ଖାଲି ଯାହା ମାନେ ଲୋକମାନଙ୍କ କ୍ରାଉଡ଼ ଆଉ ମନ୍ଦିର। ତ ମାନେ ଶାନ୍ତି, କେବଳ ମନ୍ଦିର ଦେଖିକିରି ଆଖିରେ ବି ମାନେ ବହୁତ ଶାନ୍ତି ଲାଗୁଛି। ତାପରେ ୟା ପରେ ନେକ୍ସଟ ପ୍ଲାନିଂ କରାହେଉଛି ଯିବୁ ବୋଲି କୋଣାର୍କ ମନ୍ଦିର। ତ କୋଣାର୍କ ମନ୍ଦିର ସନ୍ ଟେମ୍ପୁଲ୍, ଯେଉଁ ସୂର୍ଯ୍ୟ ମନ୍ଦିର, ସେଠିକି ଯିବୁ ବୋଲି। ଏମିତି କିଛି ନଜାରା ପୁରା। ଆଜି ପର୍ଯ୍ୟନ୍ତ କେବେ ଡୋରି ଲାଗିନଥିଲା, ମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡୋରି ଲାଗିଲା। ଫାଇନାଲ୍ ସେ ଆସିଗଲାଣି। ତ ଏବେ ଯାଉଛି ସେ କାର୍ ପାଖକୁ। ସମସ୍ତେ କାର୍ ପାଖକୁ ପଳେଇଲେଣି, ଦୁଇ ତିନି ଥର ବି ମାନେ ଫୋନ୍ ବି ପଳେଇ ଆସିଲାଣି ସେ କାର୍ ପାଖକୁ ଯିବା ପାଇଁ। ତ ଏବେ ଯାଉଛୁ, ସେଠୁ ଗଲା ପରେ କେତେ ଜୋର ସେ ହରନ ମାରିଲା ବେ ହେ। ତାପରେ ମୁଁ ଡରିଗଲି ପୁରା। ମୁଁ ଏକର କୋଉଠିକି ଯିବା? କୋଣାର୍କ ମନ୍ଦିର। କୋଣାର୍କ। ତ ସେଇଠିକି ୟା ପରେ ନେକ୍ସଟ ଯିବୁ। ତ ମାନେ ତୁ ତଥାପି କେତେ ବର୍ଷ ପରେ ଆସିଲୁ ଏଠିକି?
ମୁଁ ମିନିମମ୍ 4 ବର୍ଷ ପରେ।
ତ ଏଟା 4 ବର୍ଷ ପରେ ସେ ଆସିଲା। ତ ମୋର ତ ପୁରା ଫାର୍ଷ୍ଟ ଟାଇମ୍ ମୋର ଆଉ ସେ ଯେଉଁ ବେଙ୍ଗଲୀ ଯେଉଁ ବ୍ରୋଟା କହନି ଆଉ ରହିଲା। ଆସିଲା ପରେ ଫାର୍ଷ୍ଟ ସ୍ୱର୍ଗଦ୍ୱାର ଗଲୁ। ତ ସ୍ୱର୍ଗଦ୍ୱାର ଗଲା ପରେ ଜଷ୍ଟ କିଛି ବ୍ରେକଫାଷ୍ଟ କଲୁ। ତ ଟାଇମ୍ ହେଲାଣି ପାଖାପାଖି 10ଟା ପରେ। ତ ତାପରେ ଆସିଛୁ ଏବେ ବିଚ୍କୁ, ଟିକେ ନାକୁ ଗାଧୁଆ ପାଧୁଆ କରିବୁ। ସେ ତ ମାନେ ସକାଳ ତ ଗାଧୁଆ ପାଧୁଆ ହେଇଥିଲା ସେଠି। ତାପରେ ନେକ୍ସଟ ଏଠି ଟିକେ ଲହରୀ ଫହରୀ ଟିକେ ଭାଙ୍ଗା ଭଙ୍ଗି କରିବୁ ସମୁଦ୍ର। ଏବେ ଜଷ୍ଟ ଏଡ଼ିଟିଂ କରିବାକୁ ବସିଥିଲି, ତ ମଝିରେ ମଝିରେ ଫାଇଲ୍ କିଛିଟା ମାନେ କରପ୍ଟ ହେଇଯାଇଛି। କିଛି କିଛିଟା ପାର୍ଟସ୍ ନାହିଁ, କିଛି କିଛିଟା ପାର୍ଟସ୍ ଅଛି। ତ ସମୁଦ୍ରରେ ପାଖାପାଖି 80-90 ଥର ଲହଡ଼ି ଭାଙ୍ଗିଲୁ, ମାନେ ଯେଉଁ ଲହଡ଼ି, ଯେଉଁ ବଡ଼ ବଡ଼ ଲହଡ଼ି ଆସୁଥିଲା, ଲହଡ଼ି ଭଙ୍ଗା ଭଙ୍ଗି ପରେ ତାପରେ ଗଲୁ ବାଥରୁମ୍ରେ ଗାଧେଇଲୁ। କ'ଣ ମାନେ ଲୁଣି ପାଣି ପୁରା ସବୁ ଚୁଟି ଫୁଟି ସବୁ ଅଠାଙ୍ଗି ହେଇଯାଇଥିଲା ପୁରା। ତାପରେ ଡାଇରେକ୍ଟ ସେଠୁ ବାହାରି ଗଲୁ କୋଣାର୍କ ପାଇଁ।